ହ୍ୟାଲୋ, ହାଏ, ନମସ୍କାର, welcome to our fresh new vlog। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଜି ଅଧା ମାନେ ରାତିରୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ଭଉଣୀର ବର୍ଥଡ଼େ ଥିଲା, ତ ଦିନ ଯାକ ତ ଏବେ ଟାଇମ୍ ବି ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆମେ ଘରକୁ ଯାଇଥିଲୁ ଆଉ ଭଉଣୀର ବର୍ଥଡ଼େ ପାଇଁ ସେ ତ ଆସୁଛି, ମାନେ ରାତି 10ଟାରେ ଆସିଲା ଡ୍ୟୁଟିରୁ। ଏଇଠି ଦେଖନ୍ତୁ ଆନ୍ୟା କେମିତି ଖେଳୁଛି। ଆଉ ଆନ୍ୟା ତ ଏବେ ମାନେ ଯେହେତୁ ତାକୁ 9 ମନ୍ଥସ୍, 9+ ହେଲାଣି, ତ ସେ ତାର ଖେଳୁଛି। ଆଉ ଆମ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିଛି, ଦେଖନ୍ତୁ ପପି। ୟା ନାଁ ବୋଧେ ଲାଡେନ୍ ଦେଇଛନ୍ତି। କେତେ କ'ଣ ନାଁ ଦେଇଛନ୍ତି ମୋର ମନେ ନାହିଁ ସେମିତିରେ, ମାନେ ପର୍ଟିକୁଲାର ନାଁ ତାର ସେମିତି କିଛି ମନେ ନାହିଁ, ତାକୁ କିଏ କ'ଣ ଡାକୁଛନ୍ତି। ତ ଏଇଟା ନ୍ୟୁ ମେମ୍ବର, ଓନ୍ଲି 42 ଡେଜ୍ର ବେବି। ତ ଏଇଠି ଦେଖନ୍ତୁ ଟିଭି ଚାଲିଛି ଆଉ କେକ୍ କଟିଂ ହେବା ପାଇଁ ବୋଲି ରେଡ଼ି କରୁଛନ୍ତି। ତା ସହିତ ଯେହେତୁ ରାତି ହେଇଗଲା, ଏମିତି କିଛି ସ୍ପେଶାଲ୍ ସେଲିବ୍ରେସନ୍ ନାହିଁ, ବଟ୍ ଯେହେତୁ ଗୋଟେ ତାର ତ ସମୟ ହୁଏନି, ତ ଆମେ ସେମିତି କିଛି ସ୍ପେଶାଲ୍ କରିନୁ। ଆଉ ତାକୁ ବସାଇ ଯାଇଛି ନିଜ ସିଟ୍ରେ, ବସା ଆଉ କେକ୍ କାଟିବା ପାଇଁ। ତ ତା ପୂର୍ବରୁ ଆମର ତ ଯେମିତି ପ୍ରେୟାର ହେବ ଆଉ ବାଇବେଲ ପଦ କଢ଼ା ହେବ, ତ ସେମିତି ହିଁ ହୁଏ। ତ ସେଥିପାଇଁ ତାକୁ ବସିକିନା କୁହାହେଉଛି। ଆଉ ତାକୁ ମାନେ ସିରିୟସଲି କହିବାକୁ ଗଲେ ତାକୁ କୌଣସି ଡ୍ରେସ୍ ହୁଏନି, ଯେବେ ବି ବର୍ଥଡ଼େରେ କିଣେ ଫିଟ୍ କରେ, କାହିଁକିନା ଆପଣ ଦେଖିପାରୁଥିବେ ଯେ ସେ କେତେ ପତଳା ଅଛି। କିନ୍ତୁ ଏଇଠି କହୁଥିଲେ ଯେ ଯାହା ହଉ ଏଥର ଗୋଟେ ଡ୍ରେସ୍ କିଣା ହେଲା, ତୋତେ ଫିଟ୍ ଆସିଲା। ଆଉ ଏଇଠି ଦେଖନ୍ତୁ, ଏଇଠି କେମିତି ହେଉଛି ଲାଡେନ୍। ତ ଯେହେତୁ ନ୍ୟୁ ମେମ୍ବର, ତ ଲାଡେନ୍ ହେଉଛି। ଆଉ ମୁଁ ଏଠି ଭଏସ୍ ଦେଉଛି ଆଉ ଏଇଠି ମୋ ଆନ୍ୟା ମୋ ସହିତ ଖେଳୁଛି। ଏଇଠି ଦେଖନ୍ତୁ ଆନ୍ୟା ତାର ଗେଲ କରୁଛି, ଗେଲ ହେଉଛି। କେକ୍ ଦେଖିକି ଏବେ ପୁରା ଏକ୍ସାଇଟେଡ଼ ହେଉଛି, ମାନେ ସବୁ ବିଷୟ ଟାଣି ଆଣିବ, ସବୁ ବିଷୟ ଏମିତି ଝିକି ଦେଉଛି, ଯାହା ବି ଥାଉଛି ସାମାନ। ତ ସେମିତି ତାର ଚାଲିଛି ଆଉ।
ସେ ଭିତରୁ ପଶିକି ଆସିଲା। ଇଏ ବଡ
ରହିତା, ରହିତା, କ୍ୟାଣ୍ଡେଲ ଜଳା। କଣ କ୍ୟାଣ୍ଡେଲ ଜଳାଇନି?
ଅବି ମଜା ଆସିବ ଦେଖ। ଆରେ ସାର୍, କ୍ୟାଣ୍ଡେଲ ଭାଇ ସେ ଖାଉନି। ଲଗେଇ କୋଉଠି କୋଉଠି ଲଗା।
Happy birthday to you. Happy birthday to you. Happy birthday to you. Happy birthday to you. May God bless you. God bless you. May God bless you. Happy birthday to you.
କୁକୁର ଖୁସି। ଆରେ ଆରେ, ପୁରା ଅଭି ଆସିଲା ବୋଧେ। ମୁଁ ଖାଇବି, ମୁଁ ଲାଗ।
ଟିକେ ଖା।
ମୁଁ ଏକଲା ଖାଇବି।
Happy birthday to you.
Happy birthday to you.
ମୁଁ ଖାଇନି, ମତେ ଟିକେ ଦେଇକି ଯା। ଯା, ଧନ୍ୟବାଦ।
ଆଣ୍ଟି ସବୁ ତ ଆଣ୍ଟି ନିଅ।
ଫଟୋଟା।
ମମି ଦେଖିଲି ପଛରେ।
ତାପରେ ଏଇଠି ଡିନର୍ ଦେଖନ୍ତୁ, ବିରିୟାନୀ, ଫ୍ରାଇଡ଼୍ ରାଇସ୍, ତା ସହିତ ଚିଲି ଚିକେନ୍ ଆଉ କଚମ୍ବର। ତ ଏତିକି ହିଁ ଥିଲା ଆମର ଡିନର୍। ଆଉ ତା ସହିତ ଆମର ଭେଜ୍ ଯେଉଁମାନେ ଖାଇବେ, ମୋ ମା ତ ବହୁତ ସାଦା ଖାଇବ, ସେ ଖାଇବନି ଚିକେନ୍ ଯେଉଁଥିରେ ପଡ଼ିଥିବ। ଏଇଠି ଆନ୍ୟାର କେକ୍ ଖିଆ ଦେଖନ୍ତୁ। ବାহ, ଗ୍ରେଟ୍ ଆନ୍ୟା।
ଆନ୍ୟା।
ମୁଥିଲା ଲୋ।
କେମିତି?
ନଖ ପୁରା ପାଇଁ ପାଇଁ ଅଛି ଏ ଯୋଉ ଦାନ୍ତ।
ଆନ୍ୟା, ଆନ୍ୟା, ଏଇଟା କି ରୂପ ତମର? ତା ରୂପ ଦେଖ।
ତୁ ମତେ କେବେ ଦଉଛୁ?
ୟେସ୍, ଛୋଟ ଟେଷ୍ଟ କର।
ବଢିଆ ଟେଷ୍ଟି ଅଛି।
ହଁ ଛୋଟୁ ନମାମ ତମକୁ ଛୋଟ ଟେଷ୍ଟ। ମୁଁ ବନେଇଛି, ମୁଁ ବନେଇଛି। କେମିତି ଲାଗୁଛି? ଏବେ ଖାଇବା ଆସିଗଲା, ଦେଖନ୍ତୁ, ଖାଇକି ଦେଖିବା। ହୁଁ।
ଖାଉଛନ୍ତି। ଖାନା ଏଠି ଟିକେ ଖୁଆଇଦେ ଆଜ୍ଞା।
ପୁଅ କଣ ଯାଇଛି ଆଣିବା ପାଇଁ।
ନେ। ଲେଡେନ୍, ଲେଡେନ୍, ସୂର୍ଯ୍ୟମୁଖୀ, କମ୍ here. ଖାଇଦେଲା ଆଳୁଟାକୁ, ଖାଇଦେବ। ଯାଇ ଯାଇ ସେଇ ରୁମକୁ ଗଲା।
ହ୍ୟାଲୋ, ହାଏ, ନମସ୍କାର, welcome to our new vlog. Mr and Mrs Akashmita Odia blog ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଟରଡେ। ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ ନେଇକି ଆସିଲି। ତ ମୁଁ ତ ଏବେ ଡ୍ୟୁଟି ଯାଉଛି, ସେଥିପାଇଁ ମୋ ପାଖରେ ଟାଇମ୍ ବି ବିଲକୁଲ ହେଉନି କିଛି ଭିଡ଼ିଓ ଆଣିବା ପାଇଁ। ତ ଆଜି ହେଉଛି ସଟରଡେ, ତା ସହିତ 24th ଫେବୃଆରୀ। ତ ସେଥିପାଇଁ ମୋ ଆନିଆର ଆଜି ବର୍ଥଡ଼େ। ତ ବର୍ଥଡ଼େରେ ତାକୁ ତ ପୁରା ଫ୍ରେଶ୍ କରିକି ଶୁଆଇ ଦେଇଛି। ତାର ଫଟୋସୁଟ୍ କରିବି ଭାବିଲି, ବଟ୍ ଫଟୋସୁଟ୍ କରିହେଲାନି, କାହିଁକିନା ସେ ଗାଧେଇକି ଆସିଲା ପରେ ଖାଇ ପିଇକି ଶୋଇପଡ଼ିବ, ସେଥିପାଇଁ ସେ ଏତେ ଇଣ୍ଟରେଷ୍ଟ ନିଏନି। ଆଉ ତ ମୁଁ ଆ ପୂର୍ବର ବି ଭିଡ଼ିଓ ଏଥିରେ ହିଁ ଜଏନ୍ କରିଦେବି। ମୋ ଭଉଣୀର ବର୍ଥଡ଼େ ଥିଲା, ତ ସେଇଟା ବି ମୁଁ ବନେଇଛି, କାହିଁକିନା ମୁଁ ସେଦିନ ଆସିଲି ଡ୍ୟୁଟିରୁ, ତାପରେ ସାଙ୍ଗେ ସାଙ୍ଗେ ତାର ବର୍ଥଡ଼େ ପାଇଁ ପଳେଇଲି। ସେଥିପାଇଁ ତ ଏକା ସାଙ୍ଗରେ ଭିଡ଼ିଓ କାଲିର ଆଜିର ଏମିତି ମିକ୍ସ କରିକି ପକାଇଦେବି, ସେଇଟା ବି ଆପଣମାନେ ଦେଖିବେ। ତ ଆଜି ମୁଁ ଅଲରେଡ଼ି ମୋର ଲଞ୍ଚ ବି ବନା ସରିଛି, ଘର ବି କ୍ଲିନ୍ ସରିଛି। ଯେହେତୁ ପୁରା ମାନେ ଡେଲି ଡ୍ୟୁଟି ଯାଉଛି, ତ ସେଥିପାଇଁ ସବୁବେଳେ ମୁଁ ଆଉ ଘରର କାମ ବି ଠିକ୍ସେ କରିପାରୁନି। ଠିକ୍ସେ କରିପାରୁନି କ'ଣ, ଆମେ ମିଶିକି ସମସ୍ତେ କରୁଛୁ। ତ ଏବେ ମୁଁ ଅଧା ଲୁଗା ଶୁଖେଇ ଦେଇଛି ଆଉ ଦେଖାଉଛି ଆଜି ଲଞ୍ଚରେ କ'ଣ କ'ଣ ବନେଇଛି। ଦେଖନ୍ତୁ, ଏଇଟା ହେଉଛି ଚିକେନ୍, ଚିକେନ୍ ପକୋଡ଼ା ଆଉ ଦହି ପଖାଳ। ତ ଆଜି ଲଞ୍ଚରେ ଏତିକି ହିଁ ଅଛି, ଦହି ପଖାଳ, ଚିକେନ୍ ପକୋଡ଼ା ଆଉ ଚିକେନ୍ କଷା କରିଦେଇଛି। ତ ସେତିକି ହିଁ ଆଜି ଲଞ୍ଚ କରିନେବୁ। ଦେନ୍ ଆନିଆ ଉଠିଲା ପରେ ତାପରେ ଖାଇବୁ। ତ ଘରକୁ ଗୋଟେ ନୂଆ ମେମ୍ବର ବି ଆସିଛି, ଆପଣମାନେ ଭିଡ଼ିଓ ଦେଖିଥିଲେ ଜାଣିପାରିବେ। ତ ଏମିତି ହିଁ ଥିଲା ଆଜିର ଦିନ ଆଉ ଆଜିର ଇଏ। ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କୁ ଯଦି ବି କିଛି ଲିଗାଲ୍ ହେଲ୍ପ ଦରକାର, ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ତାହେଲେ ଯାହା ବି ଆପଣଙ୍କୁ ହେଲ୍ପ ଦରକାର, ମୁଁ ଲିଗାଲ୍ ହେଲ୍ପ କରିବି ଆପଣମାନଙ୍କୁ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଏବେ ଯାଏଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଯାଉଛି ଏବେ ହେୟାର୍ ୱାଶ୍ କରିକି ଗାଧେଇ ପଡ଼ିବି, ତାପରେ ଯାଇକି ଆସିଲା ପରେ ଯାହା କରିବି। ତ ମୁଁ ହେୟାର୍ ମୋର ଏତେ ଫଲ୍ ହେଉଥିଲା, ତ ହେୟାର୍ ୱାଶ୍ ପାଇଁ ମୁଁ କିଛି ଗୋଟେ ସାମ୍ପୁ ୟୁଜ୍ କରୁଛି। ମୁଁ କେବେ କଣ୍ଡିସନର୍ ୟୁଜ୍ କରେନି, କାହିଁକିନା ମୋର ଏତେ ଲଙ୍ଗ୍ ହେୟାର୍, ତ ଗୋଟେ ମାନେ ସାମ୍ପୁ ତ ବହୁତ କମ୍ ଦିନ ଯାଏ, ଆଉ କଣ୍ଡିସନର୍ ଯଦି ୟୁଜ୍ କରିବି ସେଇଟା ବି ବହୁତ କମ୍ ଦିନ ଯିବ। ତ ସାମ୍ପୁକୁ ଆପଣ ପାଣିରେ ହିଁ ତାକୁ ମିଶେଇକି ଲଗାଇବେ, ଡାଇରେକ୍ଟ କେବେ ବି କୌଣସି ସାମ୍ପୁ ଆପଣ ସ୍କାଲ୍ପରେ ଲଗାନ୍ତୁ ନାହିଁ। ତ ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି ଦେଖନ୍ତୁ, ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର ସାମ୍ପୁ। ଅଲରେଡ଼ି ମୋର ଏଇ ବଟଲ୍ ଫିନିଶ୍ ହେଇଗଲାଣି। ଏଇଟା ଗୋଟେ ନାହିଁ, ଅଲରେଡ଼ି ଚାରିଟା ବଟଲ୍ ଏମିତିଆର ଫିନିଶ୍ ହେଇଗଲାଣି। ତ ଏଇଟା ମୁଁ ଆଉ ଥରେ ପୁଣି ମଗେଇଛି, ଏଇଟା ନୂଆ ଆସିଛି। ତ ଏଇଟା ଓପେନ୍ କରିକି ଥରେ ହିଁ ମାତ୍ର ୟୁଜ୍ କରୁଛି। ତ ହଜବେଣ୍ଡ ଆମେ ୱାଇଫ୍ ଦୁଇ ଜଣ ଯାକ